ଶେଖର ଦାସଙ୍କ ନୀଳସୁନ୍ଦର ଗୀତା ପ୍ରଥମ ଅଧ୍ୟାୟ। ଗୋବିନ୍ଦ ବୋଇଲେ ଶୁଣ ପାର୍ଥିବ, ଯାହା ପଚାରିଲୁ ମୋତେ, ସନ୍ଦେଶ ଜ୍ଞାନ ତଥା ଭବିଷ୍ୟତ ବୁଝାଇ କହିବା ତୋତେ। କଳିଯୁଗେ ମୁହିଁ ଦାରୁବ୍ରହ୍ମ ରୂପେ ନୀଳଗିରିରେ ବସିବି, ସଙ୍ଗେ ବଳରାମ ଦେବ ବେଦପତି ଘେନି ମୌନେ ଭୋଗ ପାଇବି। ଲକ୍ଷ୍ମୀ ସରସ୍ୱତୀ ବେନି ପ୍ରିୟବତୀ ଯେ ଥିବେ ମୋହର ପାଶ, ଆପେ କରଯୋଡ଼ି ଉଭା ହୋଇଥିବେ ମୌନାବତୀ ବିଳାସ। ଅର୍ଥାତ୍ ମୌନାବତୀର ସ୍ୱାମୀ ଗରୁଡ଼। ଯୁଗ 4,32,000 ଭୋଗଇ ପୁଣ ନୋହିବ, 28 ସହସ୍ର ବରଷ କି ପୁଣ ଆୟୁଷ ପାପେ ତୁଟିବ। ୟକୁ ଛତ୍ର ସହସ ରାଜାଏ ଭୋଗ ଯିବ ଯୁଗ କଳି, ମହାଭାର ପାଇ ବସୁଧା ବିକଳେ ମୋତେ ଯାହୁଁ ସ୍ତୁତି କରି। ଯେତେ ଦିନ ମୁହିଁ ଉଦିତ ହୋଇବି କଳ୍କୀ ଅବତାରକୁ, ଏ ଜାମ୍ବର ବନେ ଗଡ଼ ବାନ୍ଧିଥିବି ଖଟାଇ ଭୃତ୍ୟମାନଙ୍କୁ। ମୁହିଁ ହେବି ରାଜା ପାଳିବି ପରଜା, ଜଣେ ଜଣେ ଦେବି ପଣ, ତୁହି ଅର୍ଜୁନ ପୂଜାହିଁ ପାଇବୁ ପାଞ୍ଚ ଭାଇଙ୍କ ତୁଲ୍ୟଣ। ଗୋବିନ୍ଦ ବୋଇଲେ ଶୁଣ ଫଲ୍ଗୁନୀ, ଯୁଗ ନାମେ କଳିକାଳ, ଜଣେ ଜଣେ ମଦ ଗରବ ବହିବେ, ନ ଜାଣିବେ ହୋଇ ଭୋଳ। ଗୁରୁଙ୍କୁ ଶିଷ୍ୟ ହିଁ ବିଶ୍ୱାସ ନୋହିବେ, ଭାଇ ସଙ୍ଗେ ଭଗ୍ନୀ ମେଳା, ମାତା ପୁତ୍ର ଦୁହେଁ ରମଣ ହୋଇବେ, ଲେଞ୍ଚ ପୀରତି ଅବଳା। ସାହୁ ଘାତକ ମରାମରି ହୋଇବେ, ଅର୍ଜିଲା ଲୋକ କୃପଣ, ମାତା ପୁତ୍ରକୁ ଅନ୍ନ ନ ଦେବେ, ନ ଜାଣି କହିବେ ଟାଣ। ଥୋକେ ବୈଷ୍ଣବ ତୁଳସୀ ଭୂଷଣ, କର୍ଣ୍ଣେ କଣ୍ଠେ କର ମାଳା, ମୌନେ ବସାଇ କଥା ନ ଭାଷାଇ, ଜଟା ଘେନି ମହାନ୍ତରା। ନ ଜାଣି ଆରମ୍ଭ ଥୋକେ ବଡ଼ ଦମ୍ଭ, ଜନ୍ତୁରେ ନଥାଏ ଦୟା, ଯଦି ଦୟା ଧର୍ମ ନାହିଁ ଅବା କାହିଁ, ଯେତେ କହେ ମିଛ ମାୟା। ଭାଗ୍ୟବନ୍ତ ଲୋକେ ମିଛ ବଖାଣିବେ, ଜିଅନ୍ତା ମାରିବେ ଥୋକେ, ଗୋଦାନ ହିଁ ବ୍ରହ୍ମ ଆଦି ନ ମାନିବେ, ବିଶ୍ୱାସୀ ମାରିବେ ଲୋକେ। ଭ୍ରତା ବୋହୂ ସଙ୍ଗେ ପୀରତି କରିବେ, ବିକିବେ ଆପଣା ପୁଅ, ଶାଶୁ ଭାଳ ଧରି ବୋହୂ ମାରୁଥିବେ, ଲେଞ୍ଚ ନ କରିବେ ସ୍ନେହ। ମହୁରା ଦେଇଣ ପତିକି ମାରିବେ, କ୍ରୋଧ କରିବେ ଅପାର, ବିଷ୍ଣୁ ପୁରାଣ ଥୋକେ ନିନ୍ଦା କରିବେ, ପୋଇଲେ କି ଘେନି ଘର। କହିନେବା ଯା ନ ମାନିବେ, ତା କୁଟୁମ୍ବରେ ହଣାହଣି, ପଶିଲା ଜନ୍ତୁ ବଧିବେ ଥୋକେ, ଲୋକେ ଶୁଣ ବୀର ଫଲ୍ଗୁନୀ। ଲଗାଇଲା ବୃକ୍ଷ ମୂଳରୁ ଛେଦିବେ, ବିଧବା ସ୍ତ୍ରୀ ରମିବେ, ସାତ ପାଞ୍ଚ ପଶି ଅଭକ୍ଷ୍ୟ ଭକ୍ଷିବେ, ଘରୁ ଚୋରି କରି ନେବେ। ବେଳ ଶେଷ ପ୍ରାୟ ଚାଷ କଷୁଥିବେ, ଗୋପଥ କରିବେ ଭୂମି, ଦେବତା ବ୍ରାହ୍ମଣ ମାନ୍ୟ ନ କରିବେ, ମହତ ମୂଢ଼ ପୁରାଣୀ। ଉଲଗ୍ନ ହୋଇ ଜଳରେ ଗାଧୋଇବେ, କହିବେ ବିଷ୍ଣୁରେ ଆନ, ଦେହେ ଦେହେ ଭାବ ପୀରତି ଲଗାଇ ହୃଦେ କେନ୍ଦୁଥିବେ ମନ। ଶ୍ରୀହରି ଯେ ପୁଛି ଶୁଣ ସବ୍ୟସାଚୀ, ତୁ ଯେ ପଚାରିଲୁ ଯେଣୁ, ପାପଭାର ହୋଇ ବସୁଧା ନାଶିବ, ଯୁଗ ତୁଟିବ ତେଣୁ। କ୍ଷତ୍ରିମାନେ ରଣେ ପଛଘୁଞ୍ଚା ଦେବେ, ନିଶାତ ହୋଇ ମରିବେ, ଅର୍ଜିଲା କର୍ମ ସେ କେ କରିବ ଆନ, ଗତି ମୁକ୍ତି ନ ପାଇବେ। ଠାବେ ଠାବେ ପୁଣି ସଂଗ୍ରାମ ହୋଇବ, ଆବୋରି ବସିବ ଆଳ, ସନ୍ଥ ପ୍ରତିପାଳି ଦୁଷ୍ଟ ନିବାରିବି, ଯମ ଧରି ନେବ ବାଳ। ମହାପାପ ଦେଖି ଇନ୍ଦ୍ର ନ ପାଳିବ, ଦୁର୍ଭିକ୍ଷ ପଡ଼ିବ ଦିନ, ଟେକି ସିଂହଦ୍ୱାରେ ଅଗ୍ନି ବରଷିବ, ଯେ କଥା ସତ ଅର୍ଜୁନ। ପୂର୍ବ ସନ୍ଧୁ ଟେକି ଆସିବ କୋଉଠି, ବେନିଜୁଣା ପରି ଯନ୍ତେ, ମ୍ଳେଚ୍ଛ ମରିବେ ଭକତ ତରିବେ, ହୋଇବ ଯେସନ ମତେ। ଓଡ଼ରାଷ୍ଟ୍ର ଜନେ ସାନନ୍ଦ ହୋଇବେ, ବୋଲି ହରିଧ୍ୱନି ବାଣୀ, ବସୁମାନ ଭାରା କିଞ୍ଚିତ ବିଶ୍ୱାସ, ଆନନ୍ଦ ଶିଖର ଭଣି। ମହାମୁନି ବ୍ୟାସଙ୍କ ଭବିଷ୍ୟ ପୁରାଣ ତୃତୀୟ ଅଧ୍ୟାୟ। କହନ୍ତି କାଦମ୍ବରୀ ଭୋଳା, ରେବତୀ ଶୁଣ ମୋ ଅବଳା, ଘୋର ଘୋର ଅକ୍ଷୟ ହେବ ପୃଥ୍ୱୀ, ବହୁତ ଜାତ ହେବ ହାତୀ, ନିର୍ମାଲ୍ୟଠାରେ ଅପରାଧ, ରମଣୀ ସ୍ତ୍ରୀ ନୋହେ ବଧ, ବ୍ରାହ୍ମଣେ କାର୍ଯ୍ୟେଷୁ ହୋଇବେ, ଦତେ ଖେରତ କାଟି ନେବେ, ସ୍ତ୍ରୀ ପୁରୁଷ ଉପରକୁ, ବରୁଣ ଗ୍ରାସୁଥିବେ ତାକୁ, 100 ବରଷ ବୃଦ୍ଧା ବାଣୀ, ହସିବେ ପିଲାମାନେ ଶୁଣି। ଗାରଡ଼ି ବ୍ରାହ୍ମଣେ ପଢ଼ିବେ, ସନ୍ଧ୍ୟା ଗାୟତ୍ରୀ ପାଶୋରିବେ, ଶୂଦ୍ର ଯୋନିରେ କରି ଆସ, କରିବେ ଧୂମ୍ରପାନ ଗ୍ରାସ, ଅମଣିଆକୁ ଜଗିଥିବେ, ତତ୍ପରେ ତାଳିଏ ମାରିବେ, ପାଣି ନ ଦେବେ ଶମ୍ଭୁ ଶିର, ଦିଅର ଭାଉଜରେ ଗେଲ, ଭାଇ ଭଗ୍ନୀ ମାଇଁ ଭଣଜା, ରତିରେ ନୋହିବେଟି ଦ୍ୱିଜ। ଗୋହତ୍ୟା ସ୍ତ୍ରୀ ହତ୍ୟା ମାନ, ମାତୃହରଣ ସୁରାପାନ, ବାଳକ ହତ୍ୟା ସ୍ତ୍ରୀ ବଧ, ଏ ପାପେ ନୋହିବେଟି ବଧ। ଏମାନ ଯହୁଁ ଉପୁଜିବ, ଏଥି ଯେ ଧର୍ମ ନାଶ ଯିବ। ଆଠ ଅଙ୍କକୁ 11କୁ, ଅଢ଼ାଇ ପ୍ରହର ଲେଖାକୁ, ତିନି ପଦ୍ମାନ ରୁଣ୍ଡ ହେବ, କାତରେ ଭାଜିବ ବ୍ରହ୍ମାଣ୍ଡ। ଅନ୍ନ କଷ୍ଟେ ଥୋକେ ମରିବେ, ଥୋକାଇ ବ୍ୟାଘ୍ର ହାତେ ଯିବେ, ଥୋକେ ହୋଇବେ ହୁରିଜୁରି, ଥୋକେ ମରିବେ ଆପେ ମରି। ଏରୂପେ ଅଢ଼ାଇ ବରଷ ରାଜତ୍ୱ ଅଙ୍କ ହେବ ଶେଷ। ଯୋଗୀର ଅଙ୍କର ଉପରେ ଜନ୍ମ ଗୋଦାବରୀ କୂଳରେ, ବିପ୍ରଟିକମା ଘରେ ଜାତ, ସଂସାରୀ ଲୀଳା ମାତ୍ର ଖ୍ୟାତ।
ଗଙ୍ଗା ଗୌତମ ଆଦି ଦେଶେ, ନଦିଆ ନବଦ୍ୱୀପ ଆଦ୍ୟେ, ଜନ୍ମ ହୋଇବେ ଜଗନ୍ନାଥ, ଧରିଣ ଶଙ୍ଖ ଚକ୍ର ହସ୍ତ। ଦୁଇ ଦିଗକୁ ଦୁଇ ଭାଇ, ମାରିବୁ ଦୈତ୍ୟଙ୍କୁ ଗୋଡ଼ାଇ। ଖଣ୍ଡଗିରିରେ ଜଗିଥିବ, ସୁବର୍ଣ୍ଣ କଳସ ଢାଳିବ। ସାଧୁ ଯେ ସନ୍ଥ ଥିବେ ପାଶ, ସେଠାରେ ଧରାଇବୁ ପାଶ। ଛତ୍ରୀ ଧରାଇ ହେବୁ ରାଜା, ଆନନ୍ଦେ ପାଳିବୁ ପରଜା। 14 ଅଙ୍କ କୁମ୍ଭ ମାସ, ଖଡ଼ଗ ଏଠାରେ ପ୍ରକାଶ। ଏଠାରେ ଏଦିଆନ ହେବ, ଦାରୁ ସ୍ୱରୂପ କିମ୍ପା ଥିବ। ଅତି ଯେ ଗୁପତ ସଂଘାତ, ତୁ ଆଗେ କଲଇ ବିଖ୍ୟାତ। ଦୁଷ୍ଟ ଦୁର୍ଜନ ନିବାରିବୁ, ସୁଜନ ଜନକୁ ପାଳିବୁ। ଲଙ୍ଗଳ ସୁଦର୍ଶନ କର, ମାରିବୁ ଦୁଷ୍ଟ ବଳିଆର। କାଳିଆ ଘାଇ ପରି ଯନ୍ତେ, ଯାଜପୁରର କ୍ଷେତ୍ର ଅନ୍ତେ। ଟିକିରା ଗୋହିରୀରେ ମାର, ସମ୍ପୂର୍ଣ୍ଣ ବିରଜା ଖପର। ଏକଥା ସତ୍ୟ ସତ୍ୟ ଜାଣି, ଶ୍ରୀମୁଖ ଆଜ୍ଞା ପରିମାଣି। ସାଧୁ ସୁଜ୍ଞାନୀ ସେ ବୁଝିବେ, ପାଷାଣ୍ଡ ବିମୁଖ ପାଇବେ। ରୁଧିର ବହିବ ନଦୀଏ, ଦୁଷ୍ଟ ଦୁର୍ଜନ ହେବ କ୍ଷୟ। ଏ ହଳାୟୁଧ ଦିବ୍ୟରସ, ପଦ୍ମିନୀ ଶିଷ୍ୟ କହେ ବ୍ୟାସ। ଶ୍ରୀ ଭବିଷ୍ୟ ପୁରାଣେ ରେବତୀ ବଳଭଦ୍ର ସମ୍ବାଦେ ନାମ ତୃତୀୟ ଅଧ୍ୟାୟ। ଶିଶୁ ଦାସଙ୍କ କଳ୍କୀ ଭାଗବତ ଅଷ୍ଟମ ଅଧ୍ୟାୟ। ରୁକ୍ମିଣୀ ଉବାଚ। ରୁକ୍ମିଣୀ ବୋଲନ୍ତି ଗୋସାଇଁ, କଳକି ଭାଗବତ ଏହି। ପୁରୁଷେ କି ଆଚର କରି, କହିବା ହେଉ ଦଣ୍ଡଧାରୀ। ଶ୍ରୀ ବାସୁଦେବ ଉବାଚ। ପ୍ରଭୁ ବୋଲନ୍ତି ପ୍ରିୟ ଶୁଣ, ପୁରୁଷ ଆଚାର ଲକ୍ଷଣ। ମାନେ ଲୋକଙ୍କୁ ସେ ହସିବେ, ଖୁଡ଼ିକି ପୁତୁରା ହରିବେ। ମାନ୍ୟ ଗୌରବ ନାହିଁ କିଛି, ଆଇକି ପିନ୍ଧାଇବେ କାଛି। ଅନାଦି ଆଚରିବେ ମୂଢ଼େ, ମଦିରା ଖାଇବେ ଗଉଡ଼େ। ଅତି ପ୍ରପଞ୍ଚ ହେବା ମହି, ଭଗ୍ନୀକି ହରିବେ ଯେ ଭାଇ। ଏକଥା ଅବଶ୍ୟ ହୋଇବ, ଗୁରୁଙ୍କୁ ନାନା କଷ୍ଟ ହେବ। ମୁଖରେ କହୁଥିବେ ମାର, ସେ ପୁଣି ନୋହିବେ କାହାର। ଏମନ୍ତ ବାକ୍ୟ ଘରେ କଳି, ଦଣ୍ଡେ ନ ଭାଙ୍ଗିବେ ମେଳି। ନିଜ ହୋଇବେ ପରପୁଣ, ରାଜାଏ ହେବେ ମୂଢ଼ ଜାଣ। ନୀଚ ଯେ ବସିବେ ସଭାରେ, ଶୁଣୁ ରୁକ୍ମିଣୀ ମନ ସ୍ଥିରେ। ବୃଦ୍ଧକୁ ବାଳକେ ହରି ହସିବେ, ମାତାଙ୍କୁ ପୁତ୍ରେ ନ ମାନିବେ। ଭାଇ ଭାଇରେ ହଣାହଣି, ପିତାଙ୍କୁ ମାରିବେ କହୁଣି। ସାଉତ ଆଶା ଦେଇଥିବେ, କହିଣ ନିରାଶ କରିବେ। ଗୁଣେ ଦେଇଣ ଚାରି ଜୁଣ, ଘେନିବେ ମୂଢ଼ ପାପୀ ଜନ। ଯେ ପ୍ରାଣୀ ଦ୍ୱିଗୁଣ ଘେନଇ, ନରକେ ପଡ଼ଇ ସେ ଯାଇ। ରୁକ୍ମିଣୀ ଉବାଚ। ରୁକ୍ମିଣୀ ବୋଲନ୍ତି ଗୋବିନ୍ଦ, ମନରେ ଲାଗିଲା ବିବାଦ। ଯେ ପ୍ରାଣୀ ଆଶା ଭଗ୍ନ କରି, କାହାକୁ କିସ ଦଣ୍ଡ ହରି। କିମ୍ପା ବେଳେ ଆଶା ଦେଲା, ମାଗିଲେ କିମ୍ପା ନ ଶୁଣିଲା। ଶ୍ରୀକୃଷ୍ଣ ବୋଲନ୍ତି ଗୋ ଶୁଣ, ଯେ ପ୍ରାଣୀ ସତ୍ୟ ଭ୍ରଷ୍ଟ ପୁଣ। ଯା ମନେ ଦୃଢ଼ ଭାବ ନାହିଁ, ସାନ ହୋଇଣ ବିଷ୍ଠା ଖାଇ। ଗୁରୁ ନିନ୍ଦୁକ ଯେଉଁ ନର, ଛିଣ୍ଡି ପଡ଼ଇ ତା ଶରୀର। ଯେ ଜନ ପିତାର ଅଭକତ, ବିଷ୍ଣୁ ଦ୍ୱୋହ ଯେ ନିଶ୍ଚିତ। ଯେ ଜନ ମାତା ନିନ୍ଦା କରେ, ଯମ ପକାଏ ନର୍କ ଘରେ। ଯେ ନିନ୍ଦେ ବିଷ୍ଣୁ ପଦମାନ, ଅଳପ ଆୟୁ ତାର ଜାଣ। ଯେ ନର ଭକ୍ତଙ୍କୁ ନିନ୍ଦଇ, ତାହାକୁ ରାଜଦଣ୍ଡ ହୋଇ। ଶୁଣ ରୁକ୍ମିଣୀ ଦେଇ ମନ, କଳିର ଏମନ୍ତ ଭିଆଣ। ଖଚୁଆ ହୋଇବେ ଗୋ ନରେ, ପୁରୁଷ ସ୍ତ୍ରୀ ଯଥେଚାରେ। ଚଷାଏ ଲଙ୍ଗଳ ଧରିବେ, ବଳଦ ଦିନେକେ ଯୋଚିବେ। ଅଦୋଷେ ଯଶୁଥିବେ ମାରି, ଏଣୁ ସେ ଭାବୁଥିବେ ହରି। ତାହାଙ୍କୁ ଦୁଃଖ ଜାଣି ମିତ, ବ୍ୟାକୁଳ ହେବ ଆମ୍ଭ ବିତ। ପ୍ରାଣୀ କରିବେ ପାପ ମନ, ତାହାକୁ ନ ମିଳିବ ଅନ୍ନ। ଶୁଣ ରୁକ୍ମିଣୀ ମନ ଦେଇ, କଳକି ନିନ୍ଦିବେ ଗୋ ସହି। ଭକତ ଦୁଃଖିତ ହୋଇବେ, ଦୁଷ୍ଟ ବୁଦ୍ଧିରେ ନାଶ ଯିବେ। ମୁଁ ତାହା ସହୁଥିବି ଜାଣ, ଦୁଷ୍ଟଙ୍କୁ ସଂହାରିବି ପୁଣ। ସନ୍ଥଙ୍କ ପାଇଁ ଦେହ ଧରି, ଜନ୍ମିବୁ ନର ରୂପ ଧରି। ମୂଲିଆ ଦଗଧ କରିବେ, ସାନ ଗଉଣୀରେ ମୂଲ ଦେବେ। ଯେତେକ ଗୋଚର ଭାଙ୍ଗିବେ, ରାଜାଏ କର ଧରି ନେବେ। ସେବକ ନ ପାଇ ଦର୍ଶନ, ଦୁଃଖରେ ନେଉଥିବେ ଦିନ। କହିଲେ ନ ଶୁଣିବେ ରାଜା, ଚଳିଣ କରିବେ ଦରିଜା। ବୋଲିବେ ମୋର ଭାତ ନାହିଁ, ଇଚ୍ଛା ହୋଇଲେ ଯାଅ ତୁହି। ଦୁଃଖୀ ହୋଇବେ ନର ନାରୀ, ଖଚୁଆ ଥିବେ ରାଜ୍ୟ ପୁରୀ। କୂଟ କପଟେ ଥିବେ ପଶି, ରାଜା ଆଗରେ ମିଥ୍ୟାଭାଷୀ। ଯେ ଜନ ଚାରି ଯୁଗ ଯାଏ, ଗୋବର ପୋକ ହୋଇଥାଏ। ମୋହର ଭକତ ଗୁଣ ଗୁଣ, ସେ ଥାଇ ମୌନ ବ୍ରତେଣ। ସର୍ବ ବିଷୟ ତ୍ୟାଗ କରେ, ହୃଦୟ ମଧ୍ୟରେ ବିଚାରେ। ଦୁଃଖକୁ ସୁଖ କରି ଦେଖେ, ମୋହର ନାମ ବୋଲେ ମୁଖେ। ସେ ପାଏ ବୈକୁଣ୍ଠ ସ୍ଥାନ, ଗଣଇ ଶିଶୁ ଦାସ ହୀନ। ଇତି ଶ୍ରୀ କଳ୍କୀ ଭାଗବତେ ମହାପୁରାଣେ ରୁକ୍ମିଣୀ ବାସୁଦେବ ସମ୍ବାଦେ ଅଷ୍ଟମ ଅଧ୍ୟାୟ। ଭାଇ କୃଷ୍ଣ ଦାସଙ୍କ କଳି ଭବିଷ୍ୟ ପ୍ରଥମ ଅଧ୍ୟାୟ। ବନ୍ଦଇ ଦେବ ଲମ୍ବୋଦର, ପାଶ ଅଙ୍କୁଶ ବେନିକର। ପ୍ରଫୁଲ୍ଲ ଚତୁର ସୁନ୍ଦର, ଗଜବଦନ ଗଣେଶ୍ୱର। ମୋ କଣ୍ଠେ ବସ ନାରାୟଣ, କହିବି ଭବିଷ୍ୟ ପୁରାଣ। ଯେ ତୋତେ କରେ ସୁମରଣ, ଅଶେଷ ଦୁଃଖ ତା ହରଣ। ତୋ ପାଦପଦ୍ମ ନିତ୍ୟ ଚିନ୍ତି, କ୍ଷଣେ ନିମିଷେ ନ ଛାଡ଼ନ୍ତି। ବନ୍ଦଇ ଦେବ ଜଗନ୍ନାଥ, ଶଙ୍ଖ ସାରଙ୍ଗ ଚକ୍ରହସ୍ତ। ଦକ୍ଷିଣ ସମୁଦ୍ରର ତଟ, ତାର ଉପରେ କଳ୍ପବଟ। ଫିଟିଛି ବୈକୁଣ୍ଠକୁ ବାଟ, ସ୍ୱର୍ଗକୁ ଅଗଳି କବାଟ। ଶ୍ରୀ ନଗିଳେ ସେଇଠାଇଁ, ଯହିଁ ବିଜୟ ଭାବଗ୍ରାହୀ।
ଯାହା ଉପରେ ପ୍ରଭୁ ରହି ଭକତ ଜନଙ୍କୁ ତାରଇ। ଭକତ ଭାବେ ଭଗବାନ ଭକ୍ତ କରନ୍ତି ପରିତ୍ରାଣ। ଦିନକ ପୂର୍ବ ନରହରି ବୃଦ୍ଧ ବ୍ରାହ୍ମଣ ରୂପ ଧରି। କାଛ ପିନ୍ଧିଣ ଦେବରାୟ ଶଙ୍ଖ ସାରଙ୍ଗ ଭୁଜେ ଶୋହେ। ତ୍ରିକଚ ଉତ୍ତରୀ ପଇତା ହୃଦେ ଦ୍ୱାଦଶ ବର୍ଣ୍ଣେ ଚିତା। ଲେଖନ ପତ୍ର ଘେନି ହସ୍ତେ ଧୀର ବିଜୟ ଜଗନ୍ନାଥେ। ବାଲିଗାଁ ଦାସ ଘରଠାରେ ପ୍ରବେଶ ହେଲେ ଧାତିକାରେ। ବୋଲନ୍ତି ବାଲିଗାଁ ଦାସକୁ ଆମ୍ଭେ ଅଇଲୁ ତୁମ୍ଭଠାକୁ। ପୁଣି ଡାକନ୍ତି ଉଚ୍ଚ ହରି କରେ ଦୁଆର ବନ୍ଧ ଧରି। ଦନ୍ତ ଠୁକୁ ଠୁକୁ ବାଜଇ ପ୍ରପଞ୍ଚ ରୂପ ଛନ୍ତି ହୋଇ। ଦାସକୁ ଚାହିଁ ଧାତିକାରେ ନୀଳ ଜୀମୂତ କଳେବରେ। ଅପୂର୍ବ ରୂପ ଦେଖି ଦ୍ୱାରେ ଦାସେ ଓଳଗିଲେ ଭୟରେ। ବୋଲନ୍ତି ଶୁଣ ବିପ୍ରବର କି ଅର୍ଥେ ବିଜୟ ମୋ ପୁର। ଦାସ ବଚନେ ଭଗବାନ କହନ୍ତି କୋମଳ ବଚନ। ଚାଲି ଅଇଲୁ ଯେତେ ଦୂର କ୍ଷୁଧାରେ ଜଳଇ ଜଠର। ତୋ ଘରୁ ଅନ୍ନ ଯେ ବ୍ୟଞ୍ଜନ ଆଣହ କରିବା ଭୋଜନ। ଶୁଣିଣ ଦାସ କର ଯୋଡ଼ି ବୋଲଇ ବିପ୍ର ପାଦେ ପଡ଼ି। ମୋ ଛାର ଅଟେ ହୀନ ଜନ ସେବାକୁ ନୁହଇ ଭାଜନ। ଅତି ନୀଚ କୂଳରେ ମୁହିଁ ଜନ୍ମିଛି ବାଉରି ବୋଲାଇ। ମୋର ଗୃହରେ ଦେଇ ଅନ୍ନ ବିଟାଳ କରିବି ବ୍ରାହ୍ମଣ। ବାଉରି ଘରେ ଅନ୍ନ ଖାଇ ବିଟାଳ ହୋଇବ ଗୋସାଇଁ। ଭକ୍ତ ବଚନେ ଭାବଗ୍ରାହୀ ବୋଲନ୍ତି ଦାସ ଶୁଣ ତୁହି। ଯେ ଭାବେ ମୋହର ଚରଣ ମୁଁ କରେ ତା ଘରେ ଭୋଜନ। ଯେ ଭାବ ନ କରେ ମୋହରେ ମୋ ଚିତ୍ତ ନ ଯାଏ ତାଠାରେ। ଯେମନ୍ତ ବାକ୍ୟ ଶୁଣି ଦାସ ବୋଲେ ଯେ ନିଶ୍ଚୟ ପୀତବାସ। ଶୁଣିଣ ଦାସ ଯେ ବୋଲଇ ତୁମ୍ଭେ ହଟିଆ ଭାବଗ୍ରାହୀ। ଯେମନ୍ତ ବୋଲି ଶୀଘ୍ର ଗଲା ଗୁଣ ତୃଣ ଗୁଡ଼ାଏ ବିଛାଇଲା। ନବୀନ ବସ୍ତ୍ର ତଥିପରେ ବିଛାଇଲା ଅତି ଯତ୍ନରେ। ପ୍ରଭୁଙ୍କୁ ଆସନେ ବସାଇ ଆନନ୍ଦ କେ ପାରିବ କହି। ବୋଇଲା ଧନ୍ୟ ମୋ ଜୀବନ ଦେଖିଲି ଅଭୟ ଚରଣ। ଅତି ଉଦ୍ବେଗେ ଚଳିଗଲା ନାଙ୍ଗଳା ବୃକ୍ଷରେ ଚଢ଼ିଲା। ନାଙ୍ଗଳି ବୃକ୍ଷରେ ଚଢ଼ିଲା ବେନି ପଇଡ଼ ବେଗେ ଆଣି। ଶାସ୍ତ୍ର ଯେ ତାର ଶିରେ ହାଣି ସର୍ବାଙ୍ଗ ଯାକ ତା ଛେଦିଲା। ପ୍ରଭୁଙ୍କ ପାଶେ ସମର୍ପିଲା। ସମର୍ପି ପ୍ରଭୁଙ୍କ ଛାମରେ ଅନ୍ତର ହୋଇଗଲା ଦୂରେ। ସେ ବେନି ପଇଡ଼କୁ ଗ୍ରାସ କରି ଶ୍ରୀହରି ହେଲେ ତୋଷ। ବୋଲନ୍ତି ଜଗତ ଜୀବନ ହେ ଦାସ ଶୁଣ ମୋ ବଚନ। ମୋହର ମନ କଲୁ ତୋଷ ଅନ୍ତେ ବୈକୁଣ୍ଠେ ହେବ ବାସ। ସ୍ୱର୍ଗ ସମ୍ପଦ ତୁ ପାଇବୁ ମୋହର କୈବଲ୍ୟ ଭୁଞ୍ଜିବୁ। ଯେ ବାକ୍ୟ ଶୁଣି ଦାସେ ହସି କୋମଳ ବଚନ ପ୍ରକାଶି। ଲେଖନ ପତ୍ର ହସ୍ତେ ଧରି ଯହିଁ ବିଜୟ ନରହରି। ଭକ୍ତ ବଚନେ ଭଗବାନ ଦାସଙ୍କୁ ବୋଲନ୍ତି ବଚନ। ଯେ ଲୀଳା ଅଛଇ ମୋହର ତୁ ଏହା କରିବୁ ବିସ୍ତାର। ଏମନ୍ତ କହି ଗୋପୀନାଥେ ଲେଖନ ପତ୍ର ଦେଲେ ହସ୍ତେ। ବାଲିଗାଁ ଦାସ ତା ଢା ଘେନି ଶିରେ ଜୁଣିଲା ବେନି ପାଣି। ବୋଲଇ ହୋଇ କୃତ୍ୟ କୃତ୍ୟ ହେ ପ୍ରଭୁ କୁହ ବିପରୀତ। ବାଉରି କୂଳେ ମୁହିଁ ଜାତ ଲେଖତେ ନୁହଇ ସମର୍ଥ। ଉପହାସ କରିବେ ସର୍ବେ ସେ ମୋତେ ଗାଳି ଦେଉଥିବେ। ବୋଲିବେ ଏ ଛାର ବାଉରି ଭବିଷ୍ୟ ଭକ୍ତ ଅଛି କରି। ଯେମନ୍ତ ବୋଲିଣ ବୋଲିବେ ଶାସ୍ତ୍ରକୁ ନିନ୍ଦା ସେ କରିବେ। ହସି ବୋଲନ୍ତି ଭଗବାନ ତୁ ଯାହା ବୋଇଲୁ ପ୍ରମାଣ। ତୋତେ ଯେ ବାଉରି ବୋଲିବ ବାଉରି ଜନ୍ମ ସେ ଲଭିବ। ଏମନ୍ତ କହି ଭଗବାନ ଦାସଙ୍କୁ ବୋଇଲେ ବଚନ। ଶୁଣ ଦାସେ ମନ ଦେଇ କଳି ଭବିଷ୍ୟ ଲେଖ ତୁହି। ପ୍ରଥମେ ରାଜା ଯେତେ ଯେତେ ବିଚାରି ଲେଖ ତୁ ଶ୍ରୀହସ୍ତେ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ମୁକ୍ତି ମଣ୍ଡପ ସେହିଠାରେ। ଓଡ଼ିଶା ବହୁ ଖଳବଳ ପ୍ରଜା ନ ସହିବେ ସକଳ। ଦବନ ଧାଡ଼ି ଅପ୍ରମିତ ପରଜା ହୋଇବେ ଦୁଃଖିତ। ନାନା ଦୁଃଖରେ ଦିନ ନେବେ ସ୍ୱଦେଶେ ରହି ନ ପାରିବେ। ସ୍ୱଦେଶ ଛାଡ଼ି ରାଜାମାନ ପର ରାଜ୍ୟେ ବଞ୍ଚିବେ ଦିନ। ନାନାଦି ଖଳ କଥା କହି ପ୍ରଜା ସର୍ବସ୍ୱ ନେବେ ବହି। ଶୁଣି ବାଲିଗାଁ ଦାସ ହସି ବୋଲଇ ଶୁଣ ବ୍ରହ୍ମରାଶି। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ କଳିଯୁଗ ଅଧମ ଲକ୍ଷଣ। ଯେ ପ୍ରାଣୀ କଳି ମଳ ହରି ନାନା କୁମାର୍ଗେ ଭେଟ କରି। ବ୍ରାହ୍ମଣ କୁମାର୍ଗେ ଗମିବେ ଆତ୍ମାର ଗତି ନ ଜାଣିବେ। ଗୁରୁ ବ୍ରାହ୍ମଣ ସାଧୁଜନ ତାଙ୍କୁ କରିବେ ହତମାନ୍ୟ। କାମ ଆତୁରେ ପ୍ରାଣୀମାନେ ନିଜକୁ କରିବେ ବହନେ। ଥୋକେ ଯେ ବିଧବା ବ୍ରାହ୍ମଣୀ ଶୂଦ୍ର ହେରିବ ତାଙ୍କୁ ଆଣି। ହିଂସା କୋପରେ ଅଧୋଗତି ଅନିଜ କର୍ମ ଆଚରନ୍ତି। ପୋଷିଲା ଜନ୍ତୁଙ୍କୁ ମାରିବେ ମଦ୍ୟପାନରେ ଦିନ ନେବେ। ଦେବତା ପୂଜିବେ ସେ ଯାଇ ମଦ୍ୟପାନରେ ଭୋଳ ହୋଇ। ବ୍ରାହ୍ମଣୀ ତ୍ରିସନ୍ଧ୍ୟା ଛାଡ଼ିବେ ଶୂଦ୍ର ଗୋତ୍ରେ ଅନ୍ନ ଭୁଞ୍ଜିବେ। ଦେଢ଼ଶୁର ଭାଇ ବୋହୂର ସୁରତି ହୋଇବ ନିକର। ମିଥ୍ୟା ହିଂସା ମାୟା ମୋହିଣ ଏକ ଆରେକ ଦରଶନ। ଜୀବନ ଥାଉ ସେ ମରିବେ ସାଧୁଙ୍କୁ ଦେଖିଲେ ଦଣ୍ଡିବେ। ଦୁଷ୍ଟ ଆଚରଣ କରିବେ କୁଳ ଧର୍ମ ମାନ ଛାଡ଼ିବେ। ବୈଦ୍ୟ ଔଷଧ ନ ଚିହ୍ନିବେ ମିଛେ ବୈଦ୍ୟ ବୋଲାଇବେ। ବ୍ରାହ୍ମଣେ ପତିଗ୍ରହ ଦେଇ ହରିବେ ଧର୍ମକୁ ନ ଚାହିଁ। ଧର୍ମ ଶାସ୍ତ୍ର ନ ମାନିବେ ତେଣୁ ଥୋକାଏ ନାଶ ଯିବେ। ଶକ୍ତିମାନେ ଯେ ଗୋପ୍ୟ ହୋଇ ଭୟରେ ଶରୀର ଲୁଚାଇ ବଡ଼ ଦୁଃଖରେ ଦିନ ନେବେ। ଶୁଣ କହିବି ତୋତେ ଏବେ। ଧନ ଲୋଭରେ ଚୋର ବୁଦ୍ଧି ଥୋକାଏ ହୋଇବେ ପ୍ରସିଦ୍ଧି। ଥୋକେ ସାଧୁତ୍ୱ ପଣ କରି ଧନରେ ବାଡ଼ି ବୃତ୍ତି କରି। ନାମ ଯେ ନ ଶୁଣିବେ କର୍ଣ୍ଣେ।
ନରକେ ପଡ଼ିବେ ଅକର୍ମେ। ପୁରୁଷେ ପୁରୁଷ ରମିବେ, ସ୍ତ୍ରୀ କି ସ୍ତ୍ରୀ ଯେ ରମିବେ। ରାଜା ସର୍ବସ୍ୱ ବହି ନେବେ, ପରଜା ଦୁଃଖରେ ରହିବେ। କହନ୍ତି ପ୍ରଭୁ ଭାବଗ୍ରାହୀ, ଶୁଣ ଦାସେ ମନ ଦେଇ। କହଇ ବାଇ କୃଷ୍ଣ ଦାସ, ସାଧୁ ଚରଣେ ମୋର ଆସ। ସୁଜନେ ନ ଧରିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ଇତି ଶ୍ରୀ କଳି ଭବିଷ୍ୟ ବାଇ କୃଷ୍ଣ ଦାସ କୃତ୍ୟ ଶ୍ରୀକୃଷ୍ଣ ବାଲିକା ଦାସ ସମ୍ବାଦ ନାମ ପ୍ରଥମ ଅଧ୍ୟାୟ। ନିରାକାର ଦାସଙ୍କ ଅମର ଝୁମର ସଂହିତା ଦ୍ୱାବିଂଶ ଅଧ୍ୟାୟ। ଓଳିଏ ଯେ ରହିଥିବ ଶୁଣ ହେତୁ ଦ୍ୱାରେ, ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ସେହି ଓଳିକରେ ନାଥ କଳି ଶେଷ ହେବ, ଯେ ଓଳିରେ 13 ମାସ ଭୋଗ ଯେ ହୋଇବ। ସେ ଓଳିରେ କଳିରେ ଭାରତ ଭୂମି ଜବର ହୋଇବ। ବହୁ ଲୀଳା ଆରମ୍ଭ ଯେ ସେହିଠାରେ ହେବ। କଳିରେ ଯେ କଳଘର ହେବ ସେହିଠାରେ। କଳିଯୁଗ କ୍ଷୟ ହେବ ସେ ବେଳରେ। ଧର୍ମ ଯୁଧିଷ୍ଠିରଙ୍କ ଗାଦି ତାର ପଶ୍ଚିମରେ, ହସ୍ତିନା କଟକ ବୋଲି ହେବ ସେ କଳିରେ। ତ୍ରିଜଟାର ଅଂଶ ତହିଁ ଗାଦି ଯେ କରିବ। ପାଞ୍ଚ କଟକ ବୋଲିଣ ଯୁଗେ ଯୁଗେ ଥିବ। 16 ମଣ୍ଡଳ ଭକ୍ତ ଯେ ମେଳ ସେହିଠାରେ। ପଞ୍ଚଭକ୍ତ ସଖା ପୁଣି ଥିବେ ଯେ ତହିଁରେ। ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେହିଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେହିଦିନ ଲାଞ୍ଜା ଯେ ପଡ଼ିବ ଚମତ୍କାର, 160 ହୋଇବ ଚନ୍ଦ୍ରଭାଗା ଠାର। ସେହିଦିନ ବାସବ ଯେ ହେବ ଚମତ୍କାର। 49 ପାଦରେ ଯେ ବହିବ ସମୀର। ପାତାଘାତ ପାଇଁ ମେରୁ ଅଟାଳ ଅଟାଳ ଚଳିବ। ଜହ୍ନ ଚାରି ଭାଗରୁ ଯେ ଭାଗେ ନାଶ ଯିବ। ସତୀ ଆଚରଣେ ରହିଥିବେ ଯେଉଁମାନେ ସେମାନେ ପାଇ, ସତୀ ଆଚରଣେ ଯେଉଁଥି ରହିଥିବେ ଯେଉଁମାନ ସେମାନେ ପାଇବେ ସିନା ଆମ୍ଭ ଦର୍ଶନ। କଳିଯୁଗ ଶେଷ ନାଥ ଏମନ୍ତ ହୋଇବ। ପୁରାତନ ଅଙ୍କ ସିନା ସଳିଆନ ହେବ, ସଳିଆବ ହେବ। ମସିହା ସଳିଆବ ଶରତେ ଭୋଗ ହେବ। ତେବେ ସିନା କଳି ଯାଇ ସତ୍ୟ ଉପୁଜିବ। ସନ୍ଦେହ ଫିଟାଇ ଯେ କହିଲୁ ସନ୍ଦେଶ, ଭୂମର ଚରିତ ଯେ ଭଣି ନିରାକାର ଦାସ। ଇତି ଶ୍ରୀ କୁମର ଚରିତେ ନିରାକାର ଅଚ୍ୟୁତ ସମ୍ବାଦେ ମଣ୍ଡଳ ପରୀକ୍ଷା କଥନ ନାମ ଦ୍ୱାବିଂଶ ଅଧ୍ୟାୟ। ହାଡ଼ିଦାସଙ୍କ ମାଳିକା। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର। ଜଗତେ ପଡ଼ିବ ଦୁଃଖ ବଉଳ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି, ସଂସାରେ ପଡ଼ିବ ଦୁଃଖ। ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁର ହେବ ଭେଟ। କପର ଧରିଣୀ ମହିଷାମର୍ଦ୍ଦିନୀ, ସର୍ବମଙ୍ଗଳାଙ୍କ କୂଟ। ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ। ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ। ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ। ଆକାଶୁ ବଜ୍ର ପଡ଼ିବ ବଉଳ, ଜାଳିଦେବ ଭୂମଣ୍ଡଳ। ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେଜ ଅନଳ। ଓଲଟା ହାତରେ ଗ୍ରହଣ କରାଗଲେ ଏହାର ଅର୍ଥ ହେବ 1342। କିନ୍ତୁ ଏଠିକି ଏତିକି ବେଳକୁ 1342 ମସିହାକୁ କଳି ଯାଇ ସତ୍ୟ ଆସିବା କଥା ଶାସ୍ତ୍ର ଅନୁବୋଧିତ ମନେ ହୁଏ ନାହିଁ। 7 ଦିନ ଯେ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଗ୍ରାମ ହେବ ମଡ଼ା ବୋଇଲ ବଉଳ, ଯୋଗିନୀଗଣ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତଶିରୀ। କୃଷି ଗୋରୁ ଚୋରାଲ ବଉଳ, ଚାଷୀ ମୁଣ୍ଡ କୋଡ଼ି ହେବେ। ଧାନ ଚାଉଳ ଯେ ପୋଷଣ ମିଳିବ, ଅନାହାରେ ମରୁଥିବେ। ସରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କାଳିଆ ପଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ପ୍ରବଳ ବର୍ଷିବ ଜଳଲ ବଉଳ, ମୂଷଳଧାରା ସମାନ। 49 ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ। ହିମାଳୟ ଗିରି ପଟିଲ ବଉଳ, ଦୋହଲି ଯିବ କଲିଜା। କଳା ପାହାଡ଼ ଯେ ଦେଶରେ ବୁଲିବ, ବଜାଇ ବିବିଧ ବାଜା। ସର୍ପମାନେ ଫଣା ଟେକିଲ ବଉଳ, ଦାଣ୍ଡରେ କରିବେ ଖେଳ। ଋଷିମୁନି ବାକ୍ୟ ଅନର୍ଥ ନୋହିବ, ଆସୁଅଛି ସେହି ବେଳ। ଚିତଳ ମାଛର କଣ୍ଟ ଲୋ ବଉଳ, ବଉଳା କୁମ୍ଭୀର ହାଡ଼। ବିରଜା ମଣ୍ଡଳେ କବାଟ ହୋଇବ, ଏକଥା ଅଟଇ ଦୃଢ଼। ପାତାଳୁ କାଳିକା ଆସିଲ ବଉଳ, ମର୍ତ୍ତ୍ୟରେ ଖେଳିବେ ଖେଳ। ସମ୍ବଲପୁରରେ ମାତା ସମଲେଇ, ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ। ସେତେବେଳ ହସ୍ତେ ଖପର ଧରିଣ, ପାପୀଙ୍କୁ କରିବେ ହତ। ଶିଳାବୃଷ୍ଟି ହେବ ମର୍ତ୍ତ୍ୟ ବଉଳ, ବସୁଧା ଫାଟିବ ହେଳେ। ଯାହାକୁ କହୁଛୁ କୁଦ କୁଦମୂଳ ଲୋଲ, ଜଣାଯିବ ସେତେବେଳେ। ବୁଲିବ ଯମ କତୁରୀ ଲୋ ବଉଳ, ଏ ତ ଅଟଇ ପ୍ରମାଣ। ଖଣ୍ଡାଧାର ମୁଖୁ ଯେବା ଉପୁଜିବ, କୂଳକୁ ହେବ ବିହୀନ, କୂଳକୁ ହେବ ବିହନ। ବେଶୀ ଦିନ ଆଉ ନାହିଁ ଲୋ ବଉଳ, ନିକଟ ହୋଇବ ଦେଖା। ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। କଳ୍କୀ ରୂପକୁ ଧରିଲ ବଉଳ, କଳା ଧଳା ଘୋଡ଼ା ଚଢ଼ି। କୃଷ୍ଣ ବଳରାମ ମ୍ଲେଚ୍ଛ ସଂହରିଣ, କରିବେ ଶୂନ୍ୟରେ ରଡ଼ି। ସେହିଠାରୁ ସତ୍ୟ କଳିଲ କଳିର ବଉଳ ଦେଖିବ ବେନି ନୟନେ। ଗର୍ବୀ ଲୋକମାନେ ଡାହି କରୁଥିବେ ଏକଥା ଶୁଣି ଶ୍ରବଣେ। ଏ ପାପ ସଂସାରରୁ ଯେବେ ତରିଯିବ ଭଜ ହରେ ରାମ ହରେ ରାମ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ ସୁମରି ପ୍ରଭୁଙ୍କ ନାମ। ହାଡ଼ିଦାସଙ୍କ କଳି ଚଉତିଶା। କହୁଅଛି ଶୁଣ ସୁଜନେ କଳିଯୁଗ ବିଚାର। କଳ୍କୀ ରୂପରେ ଜନ୍ମ ହେବେ ଶ୍ରୀ ଚକ୍ରଧର। କ୍ଷୀରଧାରା ବହିଯାଉଛି ସ୍ଥାନ ଅମରାବତୀ। ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ। ଗୁପତେ ଖେଳ ସେ ଖେଳିବେ ପ୍ରଭୁ ସେହି ଠାବରେ। ଘଟଣା ପ୍ରତିମା ଯହିଁରେ ଲିଙ୍ଗରାଜଙ୍କ ପୁର। ଘୋର ରବି ମହାଭାରତ ହେବ ସେହି ଠାବର। ଉଦୟ ଭଟ ପାରୁଶରେ ଲୀଳା ଉଦୟ ହେବ। ଅନହତ ଧ୍ୱନି ଶବଦେ ତିନି ପୁର କମ୍ପିବ। ଚାରିଦିଗ ଲୋକେ ସେଠାରେ ଆସି ପଡ଼ିବେ ଭେଟ। ଚରଣ ସେବାରେ ଖଟିବେ ଲୀଳା ହେବ ଚହଟ। ସାହସିତ କରି ଭକ୍ତମାନେ କରିବେ ଠାବ। ସତିଆ ମାଟିର ମହିମା ତହୁଁ ପ୍ରକାଶ ହେବ। ଯମଳା ନଦୀର ଧାର ଯେ ପଦ୍ମ ପୋଖରୀ ପାଖ। ଜନମ ହୋଇବେ ଆପଣେ ପ୍ରଭୁ ଶ୍ରୀଜଗନ୍ନାଥ। ଝାଡ଼ଖଣ୍ଡଗିରି ଗୁମ୍ଫାରେ ପ୍ରଭୁଙ୍କର ସେ ଠାବ। ଝଲମଲ ଜ୍ୟୋତି ଆକାଶେ ଲୀଳା ଉଦୟ ହେବ। ନାରାୟଣ ସ୍ୱୟଂ ପ୍ରକାଶ ନର ହେବେ ନର ଦେହର ଗୋପ୍ୟ। ଲୀଳା ବେଳକୁ ସେ ହୋଇବେ ନୀଳଧବଳ ରୂପ। ଟଳିବ ନାହିଁ ଯେ ଏକଥା ନିଶ୍ଚୟ ହୋଇବ ଦିନେ। ଟାଳି ରହିଛନ୍ତି ଭରସା କରି ଭକତମାନେ। ଠାବ କରିଅଛି ଅମରାବତୀ ପୂର୍ବ କୋଣର। ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ଡାହାଣୀ ମାତିବେ ଅନେକ ଡର ଘୋଟିବ ଆଗେ। ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। କମାଳି ଶିଖିବେ ଅନେକ ମାୟା ତପସ୍ୱୀମାନେ। ଡମପଣେ ନାଶ ହୋଇବେ ବୀରଭଙ୍ଗ ସମାନେ। ଅଣହେତୁ ଜ୍ଞାନ ଶିଖିବେ ଅଣଗୋଷ୍ଠୀରେ ପଡ଼ି। ଅସାଧୁ ସଙ୍ଗତେ ବସିବେ ନେଇ ଟଙ୍କା କଉଡ଼ି। ସ୍ଥିର ସଙ୍ଗତିରେ ମାତିବେ ଥୋକେ ମାୟା ତପସ୍ୱୀ। ତରକ ଶାସ୍ତ୍ର ପଢ଼ୁଥିବେ ଜ୍ଞାନ କହିବେ ବସି। ସ୍ଥାନ ଛାଡ଼ିଯିବେ ଦେବତା ସ୍ଥାନେ ରହିବେ ନାହିଁ। ଥୋଇବା ଠାବର ପଦାର୍ଥ ନେଉଥିବେ ଚୋରାଇ। ଦିନୁ ଦିନ ମହାପ୍ରବଳ କଳିଗୋଳ ହୋଇବ। ଦିବସ ଅକାଳ କୁହୁଡ଼ି ବଢ଼ି ମାଡ଼ି ଆସିବ। ଧନ୍ଦି ହୋଇ ଲୋକେ ମରିବେ ଧର୍ମ ହୋଇବ ନଷ୍ଟ। ଧୂମ ଉଦୟ ହେବ ଶୂନ୍ୟରୁ ଘୋର ନାଦ ପ୍ରକଟ। ନୀଚ ଲୋକ ଉଚ୍ଚ ହୋଇବେ ନାମ ଟେକ ଦେଖାଇ। ନିଗମ ବଚନ ନିନ୍ଦିବେ କହୁଥିବେ ବଢ଼ାଇ। ପରଦ୍ରବ୍ୟ ପର ନାରୀକି ବଳେ ହରିବେ ଦୁଷ୍ଟ। ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ଫିରି ଫିରି ପାଣି ବରଷା ଇନ୍ଦ୍ରବୃଷ୍ଟି ନୋହିବ। ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ବେଳ ବୁଡ଼ ଯାଇ ବଳଦ ଯୋଡ଼ି କରିବେ ଚାଷ। ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ଭୂମି ହତପାଦ ହୋଇବ ଦଶ ଦିଗ ଅନ୍ଧାର। ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ମହାକଳିଗୋଳ ଚହଳ ପଡ଼ିବ ଠାବେ ଠାବେ। ମୁକୁନ୍ଦ ଦେବଙ୍କ ଅଙ୍କରେ ସୈନ୍ୟ ମାଡ଼ି ଆସିବେ। ଯୁଗ ଶେଷ କଳି ଭାରତ ଯୁଦ୍ଧ ହୋଇବ ଘୋର। ଯମ ମା ସାତ ଭଉଣୀ ଧରିଥିବେ ଖପର। ଭକତ ମନ ଯେ ରକତ ନଦୀ ଯେ ବହିବ ତିନି ତାଳ ବହନି। ରସନା ବୁଲାଇ ଧାଇଁବେ ନବକୋଟି କାତ୍ୟାନୀ। ଚାରିଖଣ୍ଡ ଭୂମି ମଧ୍ୟରେ ଘୋର ସମର ହେବ। ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଏହା ବିରଜା ପୀଠ ବୋଲି ଗ୍ରହଣ କରାଯାଏ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବିରଜା ଦେବୀଙ୍କ ଈଶାନ କୋଣରେ ଗୟାସୁରର ତୋଲକି ପୂଜିତ ନାଭି ପଡ଼ିବାରୁ ତା ନାଭିକୂପ ଓ ନାଭି ଗୟା ନାମରେ ପରିଚିତ ହେଲା। ଏହି ଗୟା ନାଭିରେ ପିଣ୍ଡ ପ୍ରଦାନ କଲେ 21 ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ଉଦ୍ଧାର ଲାଭ କରନ୍ତି ବୋଲି ବ୍ରହ୍ମାଣ୍ଡ ପୁରାଣରେ ଉଲ୍ଲେଖ ଅଛି। ବାହାର ହୋଇବେ ବିରଜା କରେ ଖପର ଧରି। ବାରଣ ବେଳକୁ ଭକ୍ତକୁ ବାଛି ରଖିବେ ହରି। ସପତି ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ। ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣୁଥିବ। ସମ୍ବତ୍ସର 5 ସହସ୍ର କଳି ହୋଇବ ଶେଷ। ସତ୍ୟଯୁଗ ଆଦ୍ୟ ହୋଇବ ଶୁଭ ଯୋଗେ ପ୍ରବେଶ। ସିଦ୍ଧ ସାଧୁମାନେ ବସିଣ ସଭା ଆରମ୍ଭ କରି। ଶେଷ ସମସ୍ତଙ୍କୁ ରଖିବେ ପଟୁଆର ଆବରି। ହରି ଶବଦରେ ମାତିବେ ହରି ଭକତମାନେ। ହରଷ ହୋଇବେ ଦେଖିଣ ଦୁଃଖୀ ଦରିଦ୍ରମାନେ। ଛୁଟିବ ପ୍ରଜାଙ୍କ କଷଣ ଭାର ହୋଇ ଉଶ୍ୱାସ। କ୍ଷମେ ହାଡ଼ିଦାସ କହିଲେ ଛାନ୍ଦ ପଦ ଭବିଷ୍ୟ। ଭୀମ ଭୋଇଙ୍କ ମାଳିକା। କଳିଯୁଗ ଶେଷ ସତ୍ୟର ପ୍ରବେଶ। ଭାବି ଦେଖ ଭାଇମାନେ ବିଭୂତି ବିଳାସ ମ୍ଳେଚ୍ଛ ହେବେ ନାଶ। ଦେଖିବ ଅଳପ ଦିନେ। ମୋ ଭାଇ ଏକ ଓଳି ଭାରତ ଅଛଇ। ଡାକ ଦେବ ଦିନେ ବିରଜା ଶକତି ନବକୋଟି ରୂପ ଧରି। ପାପୀଙ୍କ ରକତ ପିଇ ହେବ ତୃପ୍ତ କରିବେ ହୁକୁମ ଜାରି। ମୋ ଭାଇ ଗ୍ରାମେ ଗ୍ରାମେ ହେବ ମଢ଼ା ଭୂଇଁ। 49 ଖଣ୍ଡ ପବନ ବହିବ ପର୍ବତ ଦୋହଲିଯିବ। ଚାରି ମେଘ ମିଶି ବରଷିବେ ବାରି ଦିଗ ଅନ୍ଧାର ଘୋଟିବ। ମୋ ଭାଇ ଚନ୍ଦ୍ର ସୂର୍ଯ୍ୟ ଦେଖାଦେବେ ନାହିଁ। ଭୈରବୀ ଡାକରେ ପୃଥିବୀ କମ୍ପିବ। ଦୁଷ୍ଟ ହୋଇବେ ବିନାଶ। 64 ଯୋଗିନୀ ଖପରକୁ ଘେନି ବୁଲି ଖାଇବେ ମାଉଁସ। ମୋ ଭାଇ ଲହ ଲହ ଜିହ୍ୱାକୁ ବୋଲାଇ। ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘରଭଡ଼ା ଜନ। ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ସମନ ଭୁବନ। ମୋ ଭାଇ ଦମ୍ଭ ଗରବ ରହିବ ନାହିଁ। ବାପ ଝିଅଙ୍କର ପୀରତି ହୋଇବ। ଭାଇ ସଙ୍ଗରେ ଭଉଣୀ। ଚାଖଣ୍ଡକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବ ହାଣି। ମୋ ଭାଇ, ଧର୍ମ ବିଚାର ଶୁଣିବେ ନାହିଁ। କାମାଙ୍ଗୀ ହୋଇବେ ନାରୀ ବଶ ନର, ପିତାମାତାଙ୍କୁ ମାରିବେ। ଭାର୍ଯ୍ୟା ବୋଲେ ପତି ସ୍ୱଧର୍ମକୁ ଛାଡ଼ି ଅନ୍ୟାୟ ଅତି ଅନ୍ୟାୟ କରିବେ। ମୋ ଭାଇ, କଳିଯୁଗ ଶେଷ ରୀତି ଏହି। ଭକ୍ତଙ୍କ କଷଣ ଦେଖି ଭଗବାନ ସଂହାର ଶକତି ଧରି ଯୋଗନିଦ୍ରା ତେଜି ବାହାର ହୋଇବେ ଅଶ୍ୱ ଉପରେ ଆରୋହୀ। ମୋ ଭାଇ, ଖଣ୍ଡା ଧରିଣ ଅଶ୍ୱ ଆରୋହୀ। ସନ୍ତକୁ ପାଳିବେ, ଦୁଷ୍ଟ ନିବାରିବେ, ମହୀଭାରା ଉଶ୍ୱାସିବେ। ଗୋଲୋକ ବୈକୁଣ୍ଠ ମର୍ତ୍ତ୍ୟରୁ ରବିଶ ନିତ୍ୟ ରାହାସ ରଚିବେ। ମୋ ଭାଇ, ୟାକୁ ଭାବି କହେ ଭୀମ ଭୋଇ। ଭୀମ ଭୋଇଙ୍କ ମାଳିକା 34। କଳିଯୁଗର କର୍ତ୍ତା ଗତିମୁକ୍ତିଦାତା ବୁଦ୍ଧ ରୂପେ ବିଜେ କଲେ। କ୍ରିୟାକର୍ମ କାଟି ଭକ୍ତମାନଙ୍କୁ ମହାନିତ୍ୟ ଧର୍ମ ଦେଲେ ଯେ। କଳି ହୋଇଲାଣି ଶେଷ, ଆଉ ରହିଛି ଅଳ୍ପ ଦିବସ। କଳ ଲୋକମାନେ ସର୍ବେ ନଶିଯିବେ, ଟମକ ବାଜୁଛି ମହୀ। ଖଣ୍ଡାଘାତ ହେବ ତେମାଳ ମଠରେ ଦୁଷ୍ଟ ନିବାରିବା ପାଇଁ ଯେ। କ୍ଷିତି ମଧ୍ୟରେ ଅନାଦି ରାଜ ହୋଇବେ ବ୍ରହ୍ମାଣ୍ଡ ସାଧି ଯେ। ଗୋହିରୀ ଟିକରେ ଯୁଦ୍ଧ ହେବ ତହିଁ, ବହିବ ରକତ ନଦୀ। ଗଡ଼ାଗଡ଼ି ହୋଇ ମଢ଼ା ଭାସୁଥିବ ସମ୍ବଲପୁରକୁ ଭେଦି ଯେ। ଗାଢ଼ ସଂଗ୍ରାମ ହୋଇବ, ଗର୍ଜି ରକତ ନଦୀ ବହିବ ଯେ। ଘୋଡ଼ା ହାତୀ ତହିଁ ହୋଇଯିବ ଛାଇ, ରବି ଶଶୀ ନ ଦିଶିବ। ଘୁ ଘୁ ନାଦ ହୋଇ ରକତର ନଈ 10 ଦିବସ ବହିବ ଯେ। ଗୋଟି ଆସୁଥିବ ମାଡ଼ି ଘୋର ଗର୍ଜନ ସିନ୍ଧୁ ଲହଡ଼ି ଯେ। ଉତ୍ତର ଦିଗରୁ ରୁଧିର ଦକ୍ଷିଣ ଦିଗକୁ ବହିବ ପ୍ରଚଣ୍ଡ ହୋଇ। ଉଠି ଆସୁଥିବ ସାତ ତାଳୁ ଉଚ୍ଚେ, ଭୂମଣ୍ଡଳ ହେବ ଛାଇ ଯେ। ନିଶତ୍ରୁ କ୍ଷତ୍ରୀମାନେ ଭয়ে ପଳାଇବେ ଏଣେ ତେଣେ ଯେ। ଚିତ୍ତବୃତ୍ତି ଦେଇ ପ୍ରଭୁ ପାଦେ ଧ୍ୟାଇ ରହିଥାଅ ଲେଞ୍ଚ ପଣେ। ଭକ୍ତଙ୍କ ବେଦନା ଶୂନ୍ୟବାସୀ ସିନା ବୁଝିବାକୁ ନାହିଁ ଜଣେ ଯେ। ଚେତି ପାରିଥିବେ ଯେବେ ଚିତ୍ତେ ଅବଶ୍ୟ ଦୟା କରିବେ ଯେ। ସ୍ୱପ୍ନ କୋଟି ଯିବ ପଡ଼ି ପାଉଛନ୍ତି ଧ୍ୟାଇ ଯେବଣ ପାଦକୁ। ଛତ୍ର ତଳେ ରହି ଚିହ୍ନି ନ ପାରୁଛ ବେନି ନେତ୍ରେ ଦେଖୁ ଦେଖୁ ଯେ। ଛିଡ଼ି ପଡ଼ିଯିବ ଶିର ଯେନେ ବସନ୍ତେ ଝଡ଼େ ପତର ଯେ। ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜୟ କଲେ। ଜାଗିଥାଅ ବୋଲି ଭକ୍ତମାନଙ୍କୁ ମହାନିତ୍ୟ ଧର୍ମ ଦେଲେ ଯେ। ଜାଗି ନ ପାରୁଛ କେହି, ଯୋଗୀ ନୁହେଁ ବ୍ରହ୍ମାଣ୍ଡ ଗୋସାଇଁ। ଝଡ଼ିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଯିବ ଶଙ୍କି ଯେ। ଝାଡ଼ବତୀ ଲଗା ହେବ, ଶୁଷ୍କ ତରୁ ପଲ୍ଲବୀ ଉଠିବ ଯେ। ନିନ୍ଦା ଖର୍ବ ସହି ଲେଞ୍ଚ ପ୍ରାୟ ହୋଇ ପ୍ରଭୁ ପାଦେ ଥାଅ ପଡ଼ି। ନିକଟ ହେଲାଣି ଲୀଳା କରିବାକୁ ନିଶି ଅଛି 5 ଘଡ଼ି ଯେ। ନିଶ୍ଚୟ ପ୍ରକାଶ ହୋଇବ କଳି ଭାଙ୍ଗି ସତ୍ୟ ରହେ ସତ୍ୟ ଉଦୟ ହେବ ଯେ। ଟେକି ଦେଇଛନ୍ତି ଅଲେଖ ବାନାକୁ ଟାଣ ଭାଙ୍ଗିବାର ପାଇଁ। ଟେକିଦେଲେ ମଥା ସରିଯିବ କଥା, ଟିକେ ମାତ୍ର ଥାଅ ରହି ଯେ। ଟାହି ଟମାଳିଆ ଯେତେ ଟୋପ ଗାଡ଼େ ପଡ଼ିବେ ସମସ୍ତେ। ଠାବ ଦେଇ ଭକ୍ତମାନଙ୍କୁ ରଖିବେ ଠିକ ଠିକ ଯାଏଁ ଡାକିଥାଅ। ଟିକେ ଭୀମସେନ ଗୀତରେ କହିଲେ ଅନାଦି ଗୁରୁଙ୍କ ପୁଅ ଯେ। ଟିକ ପୁରୁଷ ଅଲେଖ ଠକି ଦେଇ ଚାଲିଗଲେ ଦେଖ ଯେ। ଡରି ମରିଲେଣି ଧର୍ମକୁ ସମସ୍ତେ ସୁରାପାନ ହେଲେ ବଶ। ଡିଙ୍ଗରସ ସଙ୍ଗ ଛାଡ଼ି ଦେଇ ସର୍ବେ ଶ୍ରୀଗୁରୁ ଚରଣେ ରସ ଯେ। ଡାକି ଗୁରୁ କହୁଛନ୍ତି ଭକ୍ତେ କେହି ନ ପାରୁଛ ଚେତି ଯେ। ଢିଙ୍କି ବାଜା ଜଗତରେ ବନ୍ଦ ହେବ ଚଳି ଇନ୍ଦ୍ର ହେବା ଯାଏଁ, ବଳି ଇନ୍ଦ୍ର ହେବା ଯାଏଁ। ଢେଙ୍କାନାଳ ଗଡ଼ରେ ଢାଙ୍କୁଣୀ ପିଟିବ ଜୁଡ଼ାଇ ପଡ଼ିବ ଘାଏ ଯେ। ଢାଙ୍କି ଶତାମୃତ ଦେଇ ଭକ୍ତବୃନ୍ଦ ବଞ୍ଚାଇ ରଖିବେ ଯେ। ଭକ୍ତକୁଳ ରଖିବେ ବଞ୍ଚାଇ ଯେ। ଅମୃତ ବରଷ ସ୍ୱର୍ଗରୁ ହୋଇବ ଢେଙ୍କାନାଳ ଜୋରନ୍ଦାରେ। ଅଖିଳ ବ୍ରହ୍ମାଣ୍ଡ କରତା ଯାହାକୁ ଛତ୍ରଦେବ ଶ୍ରୀହସ୍ତରେ ଯେ। ଓଡ଼ିଶାର ନରସାଇଁ ବାରଅଙ୍କି ଯିବେ ବାଟ କାଟ ପାଇ ଯେ। ତରତର ଚିତ୍ତ ନ ହୁଅ ଭକତ ପ୍ରଭୁ କରିଛନ୍ତି ବିଜେ। 3 ଦିନ ଗଲେ ବୁଝାମଣା ହେବ ଗୋସିଂହ ଦୈତ୍ୟର ରାଜେ ହେ। ଛନ୍ତି ଏକ ଭକତ ତାଙ୍କୁ ଶ୍ରୀହସ୍ତରେ ଦେବେ ଛତ୍ର ଯେ। ଥୟ ସ୍ଥିତି ନାହିଁ କ୍ଷତ୍ରିକୁଳ ତହିଁ ଥୋଇ ଅଛନ୍ତି ଗୋସାଇଁ। ଚକ୍ରବର୍ତ୍ତୀ ପଣେ ଶାଢ଼ୀ ବାନ୍ଧି ଦେବେ ମହାନିତ୍ୟ ଧର୍ମ ଦେଇ ଯେ। ଥୟ ହୋଇଲେ ବ୍ରହ୍ମାଣ୍ଡ ଶତ୍ରୁ ଉପରେ ହୋଇବେ ଷଣ୍ଢ ଯେ। ଦୀନବନ୍ଧୁ ନାମ ସତ୍ୟକୁ ନ ଲଙ୍ଘ ଭକ୍ତି ଭାବେ ଚିତ୍ତ ଥିଲେ। ଦୂରିତ ନାଶିବ ପ୍ରଭୁଙ୍କୁ ଦେଖିବ ପୂର୍ବରୁ ସୁକୃତ ଥିଲେ ଯେ। ଦୁଃଖ ଛାର କି ରହିବ ଦୟାନିଧି ପଦେ କର ଭାବ ଯେ। ଧର୍ମରୁ ସମସ୍ତେ ବିମୁଖ ହେଲେଣି ସୁରାପାନ ହେଲେ ବଶ। ଧର ଧର ଏତେବେଳେ ସଜ, ଧର ଧର ଏତେବେଳେ ସଜ ଅଛି ପାଶ୍ଚାତ୍ୟ ନ ଦେବ ଦୋଷ ଯେ। କହୁଅଛି ସମସ୍ତଙ୍କୁ ଧର୍ମ ଛାଡ଼ିଲା ଏବେ ତୁମ୍ଭଙ୍କୁ ଯେ। ନାହିଁ ଧ୍ୟାନ ଦାନ ନାହିଁ ଜପତପ ତୀର୍ଥବ୍ରତ ନାହିଁ ତୀର୍ଥବ୍ରତ କିଛି। ନୀତି ନାମ ବ୍ରହ୍ମେ ବିହରି ପାରିଲେ ଏ ଜୀବକୁ ମୋକ୍ଷ ଅଛି ଯେ। ସର୍ବେ ବ୍ରହ୍ମରୁ ଜନମ ବ୍ରହ୍ମ ମଧ୍ୟେ ନାହିଁ ଭିନ୍ନ ଭିନ୍ନ ଯେ। ପ୍ରାତଃକାଳ ଉଠି ସ୍ନାନ ସାରିଣ ଗୋମୟ ମାର୍ଜନ ହେବ। ପ୍ରଭୁ ପାଦେ ଶିର କମଳ ସମର୍ପି ରେଣୁ ଆଶ୍ରିତରେ ଥିବ ଯେ। ପାଇ ପବିତ୍ର ଜଳେଣ ମହା ଆନନ୍ଦେ ବଞ୍ଚିବ ଦିନ ଯେ। ଫୁଲାପାଣି ଥାଇ ମିଛେ କୁହ ମିଛେ ନୁହଁ ଭାଇ।
ପିଟିବ ଥରେ ଢାଙ୍କୁଣୀ। ଫର ଫର ହୋଇ ଫର ଫର ବାନା ଉଡ଼ୁଅଛି କେହି ନ ପାରୁଛ ଜାଣି ଯେ। ଫନ୍ଦାବୃତ୍ତି ଯିବ ନାଶ, ଫାଟିଯିବ ଏ ଦକ୍ଷିଣ ଦେଶ ଯେ। ବ୍ରାହ୍ମଣୀମାନେ ଯେ ଧର୍ମକୁ ଛାଡ଼ି ବେଶ୍ୟାବୃତ୍ତି ଆଚରିଲେ। ବ୍ରାହ୍ମଣ ଗାୟତ୍ରୀ ମନ୍ତ୍ରକୁ ଛାଡ଼ିଣ ବାଣିଜ୍ୟ ବେପାର କଲେ ଯେ। ବିକିଲେଣି ଜିରା ଭାଙ୍ଗ, ମୀନ ମାରିବାକୁ ହେଲେ ଥାଟ ସେ। ଭାସି ଯାଉଅଛି ନବଖଣ୍ଡ ମହୀ, ଅସଂଖ୍ୟ ପାତକ ହେଲା। ଭଣେ ବିମୋହିନ ପାମର ଅଜ୍ଞାନ, କଳିଯୁଗ ଏହା କଲା ଯେ। ଭକ୍ତେ ପଣେ ଅଛି ଯେହୁ, ଡାକ ଅଲେଖଙ୍କୁ ପୃଥ୍ୱୀ ରହୁ ଯେ। ମାଡ଼ି ଆସିଲେଣି ନବକୋଟି ଯୋଗିନୀ, ଆଜ୍ଞା ପାଇ ବ୍ରହ୍ମାଣ୍ଡକୁ। ମନ୍ଦାଇଲେ ମାଛ ପ୍ରାୟ ମରିଯିବେ, ବେନି ନେତ୍ର ଦେଖୁ ଦେଖୁ ଯେ। ମହିମାଙ୍କୁ ଡର ମହିମାଙ୍କୁ କର ଲୟେ, ମନ ନିବେଶ ଗୁରୁ ପାଏ ଯେ। ଯୋଗୀବେଶ ହୋଇ ମହିମା ଗୋସାଇଁ ବିଜୟ କଲେ ମର୍ତ୍ତ୍ୟକୁ, ଜାଣି ନ ପାରୁଛ ଜଗତରେ କେହି ବେନି ନେତ୍ରେ ଦେଖୁ ଦେଖୁ ଯେ। ଜାଲ ଭିଡ଼ିଛି ନୟନ, ଯେତେ ପାରା ଛଡ଼ା ଦରଶନ ଯେ। ରବିଚନ୍ଦ୍ର ଦୁହେଁ ମର୍ତ୍ତ୍ୟକୁ ଆସିବେ, ରାତ୍ର ହୋଇଯିବ ମହୀ। 7 ଦିନ ଯାଏ ଅନ୍ଧକାର ହେବ, ପଥ ନ ଦିଶିବ କାହିଁ ଯେ। ଯୋଡ଼ା ଯୋଡ଼ି ପଦ ନୋହି, ସ୍ୱାମୀ ଶ୍ରୀମୁଖ ବଚନ ଏହି ଯେ। ଲକ୍ଷେ ସୁବର୍ଣ୍ଣ କୁମ୍ଭ ବସିଥିବ, ଲକ୍ଷେ ଛତ୍ର ତୋରଣା ହେବ, ଲକ୍ଷେ ଭାଜନକୁ ଶାଢ଼ୀ ବନ୍ଧା ଦେବେ, ଶ୍ରୀହସ୍ତରେ ଗୁରୁଦେବ ଯେ। ଲୀଳା ଅସଂଖ୍ୟ ହୋଇବ, ସ୍ୱର୍ଗ ଅପସରା ଆସିଥିବ ଯେ। ବାଜୁଥିବ ଲକ୍ଷେ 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 ବୀର ବାଜା, ବିନୋଦ ନନ୍ଦନ ଥିବେ। ପ୍ରଭୁଙ୍କ ଭଣ୍ଡାରୁ ଅଢ଼ାଇ ବେଳ ହିଁ ଧନ ବହି ଆଣିଦେବେ ଯେ। ବ୍ରହ୍ମାଣ୍ଡରେ ଅଛି ପୁରୀ, ସ୍ୱାମୀ ରଖୁଛନ୍ତି ମୁଦ ମାରି ଯେ। ସମ୍ବଲପୁରକୁ ପ୍ରସାଦ ଚଳିବ, ଲକ୍ଷ୍ମୀ ବିଜେ କରିଛନ୍ତି। ସର୍ବଭକ୍ତମାନେ ହୋଇବେ ଯେ ମେଳ, ଅଲଖଙ୍କ ପୁତ୍ର ନାତି ଯେ। ଆଦିକନ୍ଦ ଥିବେ ତହିଁ, କଳିଯୁଗରଟି ଭୀମ ଭୋଇ ଯେ। ସଭା ତହିଁ ହେବ ଲକ୍ଷ୍ମୀ ରାଜା ଥାଇ, ପଡ଼ିବ ଧର୍ମର ନ୍ୟାୟ। ମନ ମୋଟପଣ ରହିଅଛ ଯେତେ, ବୁଝିବା ଯେ ରହ ରହ ହେ। ପଡ଼ିବଟି କଷାକଷି, ସର୍ବଦା ହେବ ବଛାବଛି ଯେ। ଶଙ୍କର ତହିଁରେ ବିଜେ କରିଥିବେ, ପଚାରିବେ ବ୍ରହ୍ମଜ୍ଞାନ। ସର୍ବଭକ୍ତ।